ଏୟାର ଇଣ୍ଡିଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଡିଜିସିଏ ଲଗାଇଲା 10 ଲକ୍ଷ ଟଙ୍କାର ଜରିମାନା। ବୈଧ ଟିକଟ ଥାଇ ବି ଯାତ୍ରୀଙ୍କୁ ବସାଇଲାନି। ଯାତ୍ରୀଙ୍କ ପାଖରେ ଅଛି ଟିକେଟ୍, ହେଲେ ଫ୍ଲାଇଟ୍ରେ ବୋର୍ଡିଂ ପାଇଁ ସେମାନଙ୍କୁ ମନା କରାଗଲା। ଏଥିସହିତ ସେମାନଙ୍କୁ ଉଚିତ କ୍ଷତିପୂରଣ ମଧ୍ୟ ଦିଆଗଲାନି। ବିଶେଷ କରି ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ଦିଲ୍ଲୀ ଯାତ୍ରୀଙ୍କୁ କ୍ଷତିପୂରଣ ଦିଆଯାଇନି। ଏଥିପାଇଁ ଏୟାର ଇଣ୍ଡିଆକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ଆଭିଏସନ୍ ରେଗୁଲେଟର ଅନୁସାରେ ଏୟାର ଇଣ୍ଡିଆ ପାଖରେ କମ୍ପେନସେସନକୁ ନେଇ କୌଣସି ପ୍ରକାରର ପଲିସି ନାହିଁ, ଯେଉଁଥିପାଇଁ ତା ପକ୍ଷରୁ ଯାତ୍ରୀଙ୍କୁ କ୍ଷତିପୂରଣ କରାଯାଇନଥିଲା। ଡିଜିସିଏ ଏହା ଉପରେ ଚିନ୍ତା ପ୍ରକଟ କରି ଏୟାରଲାଇନ୍କୁ କହିଛନ୍ତି କି ଏହି ସମସ୍ୟାର ସମାଧାନ କରିବା ପାଇଁ ଯଥାଶୀଘ୍ର ସିଷ୍ଟମ ବନାନ୍ତୁ। ଯଦି କୌଣସି ଯାତ୍ରୀଙ୍କ ପାଖରେ ବୈଧ ଟିକେଟ୍ ଥାଇ ବୋର୍ଡିଂ ପାଇଁ ମନା କରାଯାଏ, ତେବେ ସେହି ସମୟରେ ହିଁ ଏହି ସୂଚନା ଦିଆଯାଏ। ଏହି ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ। ତେବେ ଜୁନ୍ରେ ଏମିତି ଘଟଣା ହେଉଛି ଦ୍ୱିତୀୟ। ଏହା ପୂର୍ବରୁ ଜୁନ୍ 2 ତାରିଖରେ ବିସ୍ତାରାକୁ ମଧ୍ୟ 10 ଲକ୍ଷ ଟଙ୍କାର ଜରିମାନା ହୋଇଥିଲା। ବିସ୍ତାରା ଉପରେ ସୁରକ୍ଷାକୁ ନେଇ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।